Good afternoon everyone. ଅଷ୍ଟମ ଶ୍ରେଣୀର ଯେଉଁ ପଞ୍ଚମ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ବଶିଷ୍ଠ ଓ ବିଶ୍ଵାମିତ୍ର। ପଦ୍ୟଟିର ଶୀର୍ଷକର ଯଥାର୍ଥତା, ପଦ୍ୟଟିର ପୃଷ୍ଠଭୂମି, କବିଙ୍କର ପରିଚୟ ଆମେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାରତର ମହାନ ଆର୍ଯ୍ୟ ବ୍ୟବସ୍ଥା, ମହାନ ଆର୍ଯ୍ୟ ଋଷି ବ୍ୟବସ୍ଥାର ଦୁଇଟି ପ୍ରମୁଖ ଋଷି ହେଉଛନ୍ତି ବଶିଷ୍ଠ ଓ ବିଶ୍ଵାମିତ୍ର। ଜଣେ ରାଜର୍ଷି, ଜଣେ ମହର୍ଷି। ବଶିଷ୍ଠ ହେଉଛନ୍ତି ମହର୍ଷି ଏବଂ ବିଶ୍ଵାମିତ୍ର ହେଉଛନ୍ତି ରାଜର୍ଷି। ବିଶ୍ଵାମିତ୍ର ରାଜର୍ଷି ପଦରେ ଥାଇ, ମାନେ ରାଜର୍ଷି ମାନେ ରାଜା ହୋଇ ମଧ୍ୟ ମୁନି ଋଷି ପରି ଜୀବନଯାପନ କରୁଥିଲେ। କିନ୍ତୁ ସେ ମହର୍ଷି ପଦ ପାଇବା ପାଇଁ ଲାଳାୟିତ ଥିଲେ, ମହତ୍ୱାକାଂକ୍ଷୀ ଥିଲେ। ତ ସେଇ ମହତ୍ୱାକାଂକ୍ଷା ପାଇଁ ସେ ଅନେକ ତପସ୍ୟା କରିଥିଲେ। ଅନେକ ତପସ୍ୟା କରି ସେ କୃତ୍ରିମ ସର୍ଜନା ମଧ୍ୟ କରିଛନ୍ତି ବୋଲି ବିଶ୍ୱାସ ରହିଛି। ସେ ସ୍ୱଦେହରେ ରାମଚନ୍ଦ୍ରଙ୍କର ଯେଉଁ ପୂର୍ବଜ ମାନ୍ଧାତାକୁ ମଧ୍ୟ ସ୍ୱର୍ଗ ପ୍ରେରଣ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ସେ ସଫଳ ହୋଇନଥିଲେ। ସେହିପରି ଭାବରେ ବଶିଷ୍ଠ ଜଣେ ସରଳ, ଉଦାର, ମେଳାପି ଋଷି, ଯିଏକି ଧୀର, ନମ୍ର, ସ୍ଥିତପ୍ରଜ୍ଞ। ତ ସେଇ ଋଷି ମହର୍ଷି, ଯାହାଙ୍କୁ ମହର୍ଷି ପଦ ମିଳିଥିଲା, ତ ବିଶ୍ଵାମିତ୍ର କେବଳ ବଶିଷ୍ଠଙ୍କ ଠାରୁ ମହର୍ଷି ପଦ ଶୁଣିବା ପାଇଁ, ମହର୍ଷି ସମ୍ବୋଧନ ପାଇବା ପାଇଁ ତାଙ୍କୁ ତାଙ୍କର ପୁତ୍ରମାନଙ୍କୁ, ତାଙ୍କର ଛଅଟି ପୁତ୍ରକୁ ସେ ହତ୍ୟା କରିଥିଲେ। ସେ ଛଅଟି ପୁତ୍ରକୁ ହତ୍ୟା କରିଥିଲେ ଏବଂ ସେଇ ପରିସ୍ଥିତିରେ ଦିନେ କ'ଣ ହେଇଛି, ଶ୍ରାବଣ ମାସର ସନ୍ଧ୍ୟା ସମୟ ହୋଇଛି, ବର୍ଷା ଅହରହ ଝିପିଝିପି ବର୍ଷା ଚାଲୁ ରହିଛି। ସେହି ସମୟରେ ବଶିଷ୍ଠଙ୍କର ସ୍ତ୍ରୀ ଅରୁନ୍ଧତୀ ବଶିଷ୍ଠଙ୍କ ପାଖକୁ ଆସିଛନ୍ତି ଏବଂ କହିଛନ୍ତି ଯେ ଘରେ ଲବଣ ନାହିଁ ବା ଲୁଣ ନାହିଁ, ତେବେ ମୁଁ କିପରି ଭାବରେ ରୋଷେଇ କରିବି? ସେତେବେଳେ ବଶିଷ୍ଠ ତାଙ୍କୁ କହିଛନ୍ତି ଯେ ଆମ ଘର ପାଖରେ ତ ବିଶ୍ଵାମିତ୍ରଙ୍କର ଘର ରହିଛି, ତମେ ସେଇ ତାଙ୍କ ଘରକୁ ଯାଇ ସେଇଠୁ କିଛି ଲୁଣ ମାଗି ଆଣ। ଯେତେବେଳେ ବଶିଷ୍ଠ ସେପରି କହିଛନ୍ତି, ବଶିଷ୍ଠଙ୍କର ସ୍ତ୍ରୀ ଅରୁନ୍ଧତୀ କ୍ରୋଧ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ତମକୁ ଟିକେ ଲଜ୍ଜା ଲାଗୁନି? ସରି, ସେ କହିଛନ୍ତି ଯେ କେଉଁ ଲୋକ ପାଖରୁ ତମେ ଲୁଣ ଆଣିବା ପାଇଁ କହୁଛ, ଯେଉଁ ଲୋକ ଆତତାୟୀ, ଯେଉଁ ଲୋକ ମୋର ପୁଅମାନଙ୍କୁ ହତ୍ୟା କରିଛି, ଗୋଟି ଗୋଟି କରି ଛଅଟି ପୁତ୍ରକୁ ସେ ହତ୍ୟା କରିଛି, ତ ସେପରି ଲୋକ ପାଖକୁ ମୁଁ ଯିବି ମାନେ ଲୁଣ ମାଗିବା ପାଇଁ, ତାହା କେବେ ବି ହେଇପାରିବନି। ତ ସେମିତି କହିଛନ୍ତି। ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଛି, ଯେହେତୁ ମାନେ ଶିଶୁ ହତ୍ୟାର ଯେଉଁ ମାନେ ତାଙ୍କ ପୁତ୍ରମାନଙ୍କର ହରେଇବାର ଯେଉଁ ଦୁଃଖ, ପୁତ୍ର ବିୟୋଗର ଦୁଃଖ, ତାଙ୍କ ଆଖିରୁ ଲୁହ ହୋଇ ଝରିଛି। ତାଙ୍କ ସେ ବାଷ୍ପାକୁଳ କଣ୍ଠରେ କହିଛନ୍ତି, କାହା ପାଖକୁ ତୁମେ ଯିବା ପାଇଁ କହୁଛ? ଯିଏ ଆମର ପୁତ୍ରମାନଙ୍କର ହତ୍ୟାତାୟୀ, ସେଇ ଆତତାୟୀ ପାଖକୁ କ'ଣ ମୁଁ ତାକୁ ଲୁଣ ମାଗିବା ପାଇଁ ଯିବି? ସେତେବେଳେ ସେ ତାପରେ କହିଛନ୍ତି ଅରୁନ୍ଧତୀ, ଜନନୀ ମୁଁ ଶୋକାତୁରା, ତା ଆଶ୍ରମେ ଯିବି କେଉଁପରି? ଅଦ୍ଭୁତ ଏ ଆଦର୍ଶ ମହର୍ଷି, ଭାଗ୍ୟରେ ଉପହାସ ପରି। କବି କହୁ ମାନେ ମାତା ମାନେ ଅରୁନ୍ଧତୀ କହୁଛନ୍ତି ଯେ ସେହି ଲୋକ ପାଖକୁ ମୁଁ କିପରି ଯିବି, ସେଇ ଆତତାୟୀ ପାଖକୁ କିପରି ଯିବି, ଯେଉଁ ଆତତାୟୀ ମୋର ଗୋଟି ଗୋଟି କରି ସବୁ ପୁତ୍ରକୁ ସେ ହତ୍ୟା କଲା, ସେ ଜଣେ ହତ୍ୟାକାରୀ, ଜଣେ ଆତତାୟୀ, ତା ପାଖକୁ ମୁଁ କିପରି ଯିବି? ଏବଂ ଯଦି ଆପଣ ସେପରି ମୋତେ ନିର୍ଦ୍ଦେଶ ଦେଉଛନ୍ତି, ତାହେଲେ ଏ ତ ଭାଗ୍ୟର ଉପହାସ ପରି। ଭାଗ୍ୟ ଯେପରି ମୋ ଉପରେ ଉପହାସ କରିଛି, ମୋର ଯେତେ ବି ଶିଶୁପୁତ୍ର ଅଛନ୍ତି ସମସ୍ତଙ୍କୁ ମୋ ଠାରୁ ଛଡ଼େଇ ନେଇଛି, ସେହିପରି ଭାବରେ ଆପଣ ମୋ ଉପରେ ଉପହାସ କରୁଛନ୍ତି କି? ମୋ ଉପରେ ଆପଣ ତାଚ୍ଛଲ୍ୟ କରୁଛନ୍ତି କି? ନିନ୍ଦା କରୁଛନ୍ତି କି? ମାନେ ମୋ ପାଖରେ ତ କୌଣସି ଯେଉଁ ଲୋକ ମୋର ଗୋଟି ଗୋଟି କରି ସମସ୍ତ ପୁତ୍ରଙ୍କୁ ହତ୍ୟା କଲା, ସେ ଆତତାୟୀ, ସେ ହତ୍ୟାକାରୀ, ସେଇ ଲୋକ ପାଖକୁ ମୁଁ କିପରି ଭାବରେ ଯିବି? କେଉଁ ମୁହଁରେ ମୁଁ ତା ପାଖକୁ ଲୁଣ ମାଗିବା ପାଇଁ ଯିବି? ମୋତେ କ'ଣ ଘୃଣା ଲାଗିବନି? ମୋତେ କ'ଣ ତା ପ୍ରତି ଭୟ ଲାଗିବନି? ମୁଁ କେଉଁ ଆଶାରେ ତା ପାଖକୁ ଯିବି? ତାପରେ ସେ କହୁଛନ୍ତି, ବଶିଷ୍ଠ କହୁଛନ୍ତି, ଭାଗ୍ୟରେ ନୁହେଁ ଉପହାସ, ତାର ଧର୍ମେ କଲ୍ୟାଣ ମୁଁ ଚାହେଁ। ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ବଶିଷ୍ଠ କହୁଛନ୍ତି ଯେ ମୋ ଆଖିରେ ସେ ଆତତାୟୀ ନୁହେଁ, ମୋ ଆଖିରେ ସେ ହତ୍ୟାକାରୀ ନୁହେଁ, ମୁଁ ତାକୁ ବହୁତ ଭଲ ପାଏ। ମାନେ ବଶିଷ୍ଠ ଜଣେ ସ୍ଥିତପ୍ରଜ୍ଞ ବ୍ୟକ୍ତି ହିଁ ସେପରି କଥା କହିପାରିବ, କୌଣସି ସାଧାରଣ ବ୍ୟକ୍ତି ସେପରି କହିପାରିବ ନାହିଁ।
ଯେହେତୁ ସ୍ଥିତପ୍ରଜ୍ଞ ଯିଏ ହୋଇଥାଏ, ସେ ଶୋକରେ ଦୁଃଖରେ ଅଧୀର ହୋଇନଥାଏ କି ମାନେ ଖୁସିରେ ଅଧୀର ନ ହୋଇ ଦୁଃଖରେ ବିଚଳିତ ହୋଇନଥାଏ। ସବୁବେଳେ ସେ ସ୍ଥିର ରହେ, ଯୁଦ୍ଧରେ ମଧ୍ୟ ସ୍ଥିର ରହେ। ସେଥିପାଇଁ ତାକୁ ସ୍ଥିତପ୍ରଜ୍ଞ ବୋଲି କହନ୍ତି। ଯେମିତି ଯୁଧିଷ୍ଠିର, ମାନେ ମହାଭାରତର ଯୁଧିଷ୍ଠିର, ଭୀଷ୍ମ, ଶ୍ରୀକୃଷ୍ଣ, ବିଦୁର, ଏମାନେ ସମସ୍ତେ ହେଉଛନ୍ତି ସ୍ଥିତପ୍ରଜ୍ଞ। ଯେଉଁମାନେ ଜୀବନରେ ତାଙ୍କର ଆବିଳତା ନଥିଲା, ସେମାନେ ସୁଖରେ କେବେ ଅଧୀର ହୋଇନାହାନ୍ତି କି ଦୁଃଖରେ କେବେ ଭାଙ୍ଗି ପଡ଼ିନାହାନ୍ତି। ତ ସେହି ସ୍ଥିତପ୍ରଜ୍ଞମାନେ, ସେଇମାନେ ହିଁ ତାଙ୍କ ଜୀବନରେ ସଫଳ ହୋଇପାରିଛନ୍ତି। ତ ବଶିଷ୍ଠ ବି ଜଣେ ସ୍ଥିତପ୍ରଜ୍ଞ। ରାମାୟଣ ଯୁଗର ଜଣେ ସ୍ଥିତପ୍ରଜ୍ଞ ହେଉଛନ୍ତି ବଶିଷ୍ଠ। ତାଙ୍କ ଜୀବନରେ ସେ ଦୁଃଖରେ କେବେ ଭାଙ୍ଗି ପଡ଼ିନାହାନ୍ତି କି ସୁଖରେ କେବେ ସେ ଅଧୀର ହୋଇନାହାନ୍ତି କି ବିଭୋର ହୋଇନାହାନ୍ତି। ସେଇଥିପାଇଁ ସେ ସ୍ଥିତପ୍ରଜ୍ଞ। ଯେଉଁ ଲୋକ ତାଙ୍କର ପୁଅମାନଙ୍କୁ ହତ୍ୟା କରିଛି, ସେଇ ହତ୍ୟାକାରୀ, ସେ ଆତତାୟୀ, ତାକୁ ସେ କହୁଛନ୍ତି, ମୁଁ ତାକୁ ଘୃଣା କରେନି, ମୁଁ ତାକୁ ଭଲ ପାଏ। ସେ ନିର୍ବୋଧ, ସେ ନିର୍ବୋଧ ମଣିଷ, ତାର ବୁଦ୍ଧି ନାହିଁ, ସେଥିପାଇଁ ସେ ପାପ କରିଛି। ଏବଂ ସେ ଭଲ ଭାବରେ ବୁଝିପାରିଛନ୍ତି ବଶିଷ୍ଠ ଯେ ଏସବୁ ସମ୍ପର୍କ କେବଳ ଗୋଟିଏ ଜନ୍ମ ପାଇଁ, ଆର ଜନ୍ମରେ ଆମେ କିଏ କାହାର ନୁହଁ। ମାନେ ଆର ଜନ୍ମରେ ଆମେ କାହାରି ପ୍ରତି ବି ଆମର କୌଣସି ସମ୍ପର୍କ ରହିବ ନାହିଁ। କେବଳ ଏଇ ସମ୍ପର୍କ କେବଳ ଏଇ ଗୋଟିଏ ଦିନର, ଗୋଟିଏ ଦିବସର, ସରି, ଗୋଟିଏ ଜନ୍ମର, ଗୋଟିଏ ଜନ୍ମର। ଏଇ ପୃଥିବୀରେ ଆମେ ଜନ୍ମ ନେଇଛୁ, ଏଇ ସମ୍ପର୍କ କେବଳ ଗୋଟିଏ ଜନ୍ମର। ଅନ୍ୟ ଜନ୍ମରେ ଆମେ କ'ଣ ସମ୍ପର୍କ ରହିବ ଆମେ ଜାଣିନୁ, କିମ୍ବା ଗତ ଜନ୍ମରେ ଆମର ପୂର୍ବ ଜନ୍ମରେ କ'ଣ ସମ୍ପର୍କ ରହିଥିଲା ଆମେ ଜାଣିନୁ। ସେଥିପାଇଁ ଏଇ ବର୍ତ୍ତମାନର ଏଇ ସ୍ନେହ ମୋହ ମମତାର ବନ୍ଧନରେ ବାନ୍ଧି ନ ହୋଇ, ଅଜ୍ଞାନତାର ଅନ୍ଧକାରରେ ବୁଡ଼ି ନ ରହି ଆମେ କ'ଣ କରିବା ଉଚିତ? ଆମେ ସ୍ଥିତପ୍ରଜ୍ଞ ହେବା ଉଚିତ। ତ ସେଇଟା ବଶିଷ୍ଠ କହିଛନ୍ତି ଯେ ମୁଁ ତାହାକୁ ଘୃଣା କରିନି, ମୁଁ ତାକୁ ଭଲ ପାଏ, ତାହାର କଲ୍ୟାଣ ମୁଁ ଚାହେଁ, ତାହାର ମଙ୍ଗଳ ମୁଁ ଚାହେଁ। ସେଇଥିପାଇଁ ତୁମେ ତା ପାଖକୁ ଯାଅ, ତାଠାରୁ କିଞ୍ଚିତ ଲୁଣ ମାଗି ଆଣ। ଭଲ ପାଅ ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ, ଜୀବନ ଏ ରକ୍ତେ ଅରୁଣିତ ନୋହିଥାନ୍ତା ଆର୍ତ୍ତ ହାହାକାରେ। ମାତା ଅରୁନ୍ଧତୀ କହୁଛନ୍ତି, ସତୀ ଅରୁନ୍ଧତୀ ସିଏ କହୁଛନ୍ତି, ଯଦି ତୁମେ ସେଇ ବିଶ୍ୱାମିତ୍ରକୁ ଭଲ ପାଅ, ତେବେ କ'ଣ ପାଇଁ ତାକୁ ତୁମେ ମହର୍ଷି ବୋଲି ସମ୍ବୋଧନ କଲ ନାହିଁ? ସେ ମହର୍ଷି ବୋଲି ସମ୍ବୋଧନ କଲ ନାହିଁ ବୋଲି ରାଗ, କ୍ରୋଧ, ଈର୍ଷା, ଅହଙ୍କାରରେ ସେ ଆମର ସବୁ ଶିଶୁପୁତ୍ରକୁ ହତ୍ୟା କଲା। ତେବେ ତୁମେ କ'ଣ ପାଇଁ ତାକୁ ମହର୍ଷି ବୋଲି ସମ୍ବୋଧନ କଲନି? ତୁମେ ଯଦି ତାକୁ ଭଲ ପାଅ, ତୁମେ ଯଦି ତାକୁ ଘୃଣା କରନି, ତୁମେ ମହର୍ଷି ବୋଲି ସମ୍ବୋଧନ କରିଦେଇଥିଲେ ତୁମର କ'ଣ କ୍ଷତି ହୋଇଥାନ୍ତା? ଯଦି ତୁମେ ମହର୍ଷି ବୋଲି ସମ୍ବୋଧନ କରିଥାନ୍ତ, ତେବେ ଆଜି ଆମର ଏଇ ଶିଶୁ, ମାନେ ଶିଶୁମାନଙ୍କ ବିୟୋଗରେ ଆମେ ଦୁଃଖ ଜର୍ଜରିତ ହୋଇନଥା। ମୁଁ ଯେଉଁ ମାତୃହୃଦୟ ଯେଉଁ ଶୋକ ଜର୍ଜରିତ ହେଇଛି, ମୋର ଆଖିରୁ ଯେଉଁ ଲୁହ ଝରୁଛି, ମୋ ଛାତିରୁ ଯେଉଁ କୋହ ଉଠୁଛି, ସେଇଟା ହୋଇନଥାନ୍ତା। ମୁଁ କେବେ ବି ମାନେ ଏତେ ଶୋକ ସନ୍ତପ୍ତା ହୋଇ ରହିନଥାନ୍ତି, ତୁମେ ଯଦି ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଥାନ୍ତ। ତ ସେଇଟା ସେ କହିଛନ୍ତି। ମାନେ ମାତା ଅରୁନ୍ଧତୀ ଯେହେତୁ ସେ ଜଣେ ମାତା, ଜଣେ ମା, ମାତୃହୃଦୟା, ତାଙ୍କର ଗଭୀର ବାତ୍ସଲ୍ୟ ମମତା ରହିଛି, ସେଇଥିପାଇଁ ସେ ଦୁଃଖରେ ଶୋକରେ ଭାଙ୍ଗି ପଡ଼ିଛନ୍ତି ଏବଂ ସେ ବଶିଷ୍ଠଙ୍କୁ କହିଛନ୍ତି, ତୁମେ କ'ଣ ପାଇଁ ତାକୁ ମହର୍ଷି ବୋଲି ସମ୍ବୋଧନ କଲ ନାହିଁ? ଯଦି ମହର୍ଷି ବୋଲି ସମ୍ବୋଧନ କରିଥାନ୍ତ, ତେବେ ଆଜି ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆମେ ଦୁଃଖ ଶୋକ କଷ୍ଟରେ ଦିନ କାଟିନଥାନ୍ତେ, ଆମେ ଶୋକ ସନ୍ତପ୍ତ ହୋଇ ଜୀବନ କାଟୁନଥାନ୍ତା, ଆମ ହୃଦୟରେ ଆମ ଆଖିରୁ ଲୁହ ଝରୁନଥାନ୍ତା, ଆମ ଛାତିରୁ କୋହ ଉଠୁନଥାନ୍ତା। ଆମେ ସନ୍ତାନ ସୁଖ ପାଇଁ ସବୁଦିନ ପାଇଁ ଆମେ କ୍ରନ୍ଦନ କରି ବିଳାପ କରି ଜୀବନଯାପନ କରୁନଥାନ୍ତା। ମାନେ ଗୋଟିଏ ବାପ ହୋଇ ସେ ସେପରି, ଯେହେତୁ ସେ ମହର୍ଷି, ସ୍ଥିତପ୍ରଜ୍ଞ, ତାଙ୍କ ମନ ଭିତରେ କୌଣସି ସେପରି ଆବଳିତା ନାହିଁ, କାହା ପ୍ରତି ତାଙ୍କର ଦ୍ୱେଷ, ଦୁଃଖ, ମାନେ କ୍ରୋଧ, ଈର୍ଷା ନାହିଁ, ସେଥିପାଇଁ ସେ ସେପରି କହିଦେଇଛନ୍ତି। କିନ୍ତୁ ଗୋଟେ ମା, ଗୋଟେ ସାଧାରଣ ମହିଳା ଯିଏକି ସତୀ ହେଇପାରେ, କିନ୍ତୁ ଯେହେତୁ ସେ ମା, ତାଙ୍କର ଗଭୀର ବାତ୍ସଲ୍ୟ ମମତା ରହିଛି, ତ ସେ ନିଜ ପୁଅମାନଙ୍କୁ କିପରି ଭୁଲି ପାରିବେ? ସେଥିପାଇଁ ସେ ସେପରି ଶୋକ ସନ୍ତପ୍ତା ହୋଇ ବଶିଷ୍ଠଙ୍କୁ ପ୍ରଶ୍ନ ପଚାରିଛନ୍ତି। ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।